ଦେଖିକି ଆମେ ଦେହର ରୋଗଟାକୁ ଏଇଠି ମିରର ଟାଇପ୍ର ରିଫ୍ଲେକ୍ଟ କରିପାରିବା। ସୋ ପ୍ରଥମ ହେଲା, ଯେତେବେଳେ ବି ଆମେ କେଉଁ ବି ପେସେଣ୍ଟମାନଙ୍କୁ ଦେଖୁ, ଆମେ ସଦାବେଳେ ନଖ ଚେକ୍ କରୁ। ଗୋଟେ ବହୁତ ଇମ୍ପର୍ଟାଣ୍ଟ ପାର୍ଟ ଅଫ୍ ଟ୍ରିଟମେଣ୍ଟ ଏଇଟା ଆମର। ଆମେ ପେସେଣ୍ଟକୁ ଏକ୍ଜାମିନେସନ୍ କରୁଛୁ, ତାର ନଖ ଗୋଟେ ଏମିତିଆ ଜିନିଷ, ବହୁତ ପ୍ରକାର ରୋଗ ବିଷୟରେ ଆମେ ଜାଣିପାରିବା ନଖଟା ଦେଖିଲେ। ଭାବନ୍ତୁ, ଗୋଟେ ପେସେଣ୍ଟର ଆମେ ଯେତେବେଳେ ଏକ୍ଜାମିନେସନ୍ କରୁଛୁ, ନଖଟା ସାମ୍ନା ପଟଟା, ତାର ଆଙ୍ଗୁଳି ସାମ୍ନା ପଟଟା ଚଉଡ଼ା ହେଇଯାଇଛି ଆଉ ନଖଟା ସେଇ ଜାଗା ସାମ୍ନା ପଟଟା ଚଉଡ଼ା ହେଇଯାଇଛି। ତାକୁ କୁହନ୍ତି clubbing of the nail, nail clubbing. Nail clubbing ଗୋଟେ ଏମିତିଆ ଜିନିଷ ଯେଉଁଟା ଲଙ୍ଗସର ରୋଗ ଅଛି, ଭାବନ୍ତୁ ଲଙ୍ଗସରେ ଜଣଙ୍କୁ ପ୍ରୋବ୍ଲେମ୍ ଅଛି କି ହାର୍ଟରେ ପ୍ରୋବ୍ଲେମ୍ ଅଛି, ସେ ରୋଗ ବିଷୟରେ ଆମେ ଜାଣିପାରିବା କି ହଁ, ଏ ପେସେଣ୍ଟର ଲଙ୍ଗସ କିମ୍ବା ହାର୍ଟରେ ପ୍ରୋବ୍ଲେମ୍ ଅଛି ଆଉ ତାର ଅକ୍ସିଜେନ୍ ପ୍ରୋବ୍ଲେମ୍ ଅଛି, ଅକ୍ସିଜେନ୍ ସାଚୁରେସନ୍ ପ୍ରୋବ୍ଲେମ୍ ଅଛି, ସେଥିପାଇଁ କ୍ଲବିଂ ହେଇଯାଉଛି। ସୋ ନେଲ୍ କ୍ଲବିଂ ତାକୁ କୁହନ୍ତି। ଦ୍ୱିତୀୟ ହେଲା କଇଲୋନିକିଆ। କଇଲୋନିକିଆ ମାନେ ଚାମୁଚ, ଆମେ ଯେଉଁ ଦେଖୁଛୁ ଚାମୁଚର ଭିତର ପଟ ଏମିତି ଯେଉଁ ରହୁଛି, ନଖଟା କେବେ କେବେ ଆମର ସେଇ ସେପ୍ରେ ଆସିଯାଏ, ନଖଟା ଚାମୁଚ ଟାଇପ୍ର ହେଇଯାଏ, ତାକୁ କଇଲୋନିକିଆ କୁହନ୍ତି। ଆମ ଓଡ଼ିଶାରେ ଏଇଟା ବହୁତ କମନ୍ ପ୍ରୋବ୍ଲେମ୍, କଇଲୋନିକିଆ ଯାହାକୁ କୁହନ୍ତି। ସେଇଟା ଆମେ କେୟାରଫୁଲି ଦେଖିଲେ ଦେଖାଯିବ ଆଇରନ୍ ଡେଫିସିଏନ୍ସି ଆନେମିଆ। ଆନେମିଆ ମାନେ ଆମ ବ୍ଲଡ଼ରେ ହେମୋଗ୍ଲୋବିନ୍ କମିଯିବା। ଆମ ଖାଦ୍ୟ ହରିକାରେ ଆମେ ଦେଖୁଛୁ, ଓଡ଼ିଶାରେ ପର୍ଟିକୁଲାରଲି ଖାଦ୍ୟ ହରିକାରେ ଲେଡ଼ିଜ୍ ମାନଙ୍କର ଏଇଟା ବହୁତ common problem, iron deficiency anaemia ହୁଏ ଆଉ ତା ପାଇଁକି ନଖଟା ସ୍ପୁନ୍ ସେପ୍ ହେଇଯାଏ। ସେ ସେଇଟା ଦେଖିଲେ ଆମେ ଜାଣିପାରିବା। ତାପରେ ଆମେ ଫର୍ଦର ଟେଷ୍ଟିଂ କଲେ ଆମେ ସେ ଜିନିଷଟାକୁ କରେକ୍ସନ୍ କରୁ, କାହିଁକି ଆନିମିଆ ରହିଲେ, ହେମୋଗ୍ଲୋବିନ୍ କମିଗଲେ ବହୁତ ପ୍ରକାର ରୋଗ ହେଇପାରେ। ସୋ ପେସେଣ୍ଟ ଜାଣିନି ତା ହେମୋଗ୍ଲୋବିନ୍ କମ୍ ଅଛି, ଆମେ ନଖ ଦେଖିକି ସେଇଟା ଚିହ୍ନି ପାରିବା। ନଖଟା ପେଲ୍ ବି ହେଇଯାଏ। ପେଲ୍ ମାନେ ଯେଉଁ ପିଙ୍କ କଲର୍, ସେ ପିଙ୍କ କଲର୍ ବି କମିଯାଏ ଓ ନଖଟା ସ୍ପୁନ୍ ସେପ୍ ହେଇଯାଏ, ତାକୁ କୁହନ୍ତି କଇଲୋନିକିଆ। ତୃତୀୟ ହେଲା ଲ୍ୟୁକୋନିକିଆ। ଲ୍ୟୁକୋନିକିଆ ମାନେ ନଖଟା ଧଳା ହେଇଯିବା। ଧଳା କେଉଁଥିପାଇଁ ହେବ ନା ଆଲବୁମିନ୍ କମିଗଲେ। ବ୍ଲଡ଼ରେ ପ୍ରୋଟିନ୍ ଥାଏ ଗୋଟେ ଆଲବୁମିନ୍, ସେଇଟା କମିଯାଏ, ତାକୁ ଲ୍ୟୁକୋନିକିଆ କୁହନ୍ତି, ନଖ ଧଳା ହେଇଯାଏ। ସୋ ସେଇଟା ବି ଆମେ ଜାଣିଯିବା କି ପ୍ରୋଟିନ୍ ଡେଫିସିଏନ୍ସି ଅଛି ପେସେଣ୍ଟର, ମାଲ ନ୍ୟୁଟ୍ରିସନ୍ ଅଛି। ଓଡ଼ିଶାରେ ବହୁତ ଗୁଡ଼ା ଏମିତିଆ ଜିଲ୍ଲା ଅଛି ଯେଉଁଠି ପ୍ରୋଟିନ୍ ଖାଦ୍ୟରେ ନାହିଁ, ବହୁତ କମ୍ ପ୍ରୋଟିନ୍ ଅଛି। ତାହେଲେ ସେଇ ପର୍ଟିକୁଲାର ଏରିଆରେ ଆମେ ନଖ ଚେକ୍ କଲେ ଆମେ ଜାଣିଯିବୁ, ହଁ, ୟାର ପ୍ରୋଟିନ୍ ଡେଫିସିଏନ୍ସି ଅଛି। ସୋ ସେଇଟା ଗୋଟେ, ତାକୁ କୁହନ୍ତି ଲ୍ୟୁକୋନିକିଆ। ସେଇଟା ବି ଗୋଟେ କମନ୍ କଣ୍ଡିସନ୍ ଆମ ଷ୍ଟେଟ୍ ପାଇଁ, ସେଇଟା ବହୁତ ଇମ୍ପର୍ଟାଣ୍ଟ। ଆମ ଓଡ଼ିଶା ଷ୍ଟେଟ୍ ପାଇଁ ଲ୍ୟୁକୋନିକିଆ, କଇଲୋନିକିଆ ଏଇ ଦୁଇଟା କଣ୍ଡିସନ୍ ବହୁତ କମନଲି ଦେଖାଯାଏ। ଫୋର୍ଥ ହେଲା ଆମର ଟେରିଜ୍ ନେଲ୍। ଟେରିଜ୍ ନେଲ୍ ମାନେ ଆମର ଡିଷ୍ଟାଲ ପାର୍ଟଟା ଆମର ହେଇଯିବ ବ୍ରାଉନ୍ କଲର୍ କେବେ କେବେ, ତାକୁ କୁହନ୍ତି ଟେରିଜ୍ ନେଲ୍। ସେଇଟା ଆମର ଲିଭର ପ୍ରୋବ୍ଲେମ୍ ଅଛି ଯଦି ଭିତରେ, ତାହେଲେ ସେଭଳିଆ ଟାଇପ୍ର ଦେଖାଯିବ। ପଛଟା ନର୍ମାଲ ରହିବ, ସାମ୍ନାଟା ବ୍ରାଉନ୍ ହେଇଯିବ, ତାକୁ କୁହନ୍ତି ଟେରିଜ୍ ନେଲ୍। ଆଉ ଗୋଟେ ହେଲା ହାଫ୍ ଆଣ୍ଡ ହାଫ୍ ନେଲ୍, ମାନେ ସାମ୍ନାଟା ନର୍ମାଲ ରହିଲା ଆଉ ପଛପଟଟା ଆପଣଙ୍କ ନର୍ମାଲ ରହିଲା ଆଉ ସାମ୍ନାଟା ଟିକେ ରେଡିଶ୍ କଲର୍ ହେଇଯାଏ, ତାକୁ କୁହନ୍ତି ହାଫ୍ ଆଣ୍ଡ ହାଫ୍ ନେଲ୍। ସେଇଟା ଆମର ରେନାଲ ଫେଲିଓର କଣ୍ଡିସନରେ ଦେଖାଯାଏ, ହାଫ୍ ଆଣ୍ଡ ହାଫ୍ ନେଲ୍। ଏଇଟା ବି ଗୋଟେ କଣ୍ଡିସନ୍ ଯେଉଁଟା କିଡ଼ନୀ ଫେଲିଓର ଅଛି, ତାହେଲେ ଆମେ ସେଇଟା ଦେଖିପାରିବା। ସୋ ଆମେ ନଖରେ ଦେଖନ୍ତୁ, ନଖ ଗୋଟେ ଏମିତିଆ ଜିନିଷ, ଆମେ ନଖ ଦେଖିଲେ ଜାଣିପାରିବା ଲଙ୍ଗସର କଣ୍ଡିସନ୍ କ'ଣ, ଆମେ ନଖ ଦେଖିଲେ ଜାଣିପାରିବା ହାର୍ଟର କଣ୍ଡିସନ୍ କ'ଣ, ଆମେ ନଖ ଦେଖିଲେ ଜାଣିପାରିବା ଆମର ଲିଭରର କଣ୍ଡିସନ୍ କ'ଣ ଆଉ ଆମର କିଡ଼ନୀର କଣ୍ଡିସନ୍ କ'ଣ। ସୋ କେତେ ଗୁଡ଼ା ଆମର ଦେହର ଅନ୍ୟ ଅନ୍ୟ ଭିତର ଅନ୍ୟ ରୋଗ ଏଇଠି ଆମର ସାଇନ୍ ତାର ମିଳିଯାଏ ଆମକୁ। ଏଇଠି ଦେଖିଲେ ଆମେ ଜାଣିଯିବା ପେସେଣ୍ଟ କେତେ ଭିତରୁ ହେଲ୍ଦି ଅଛି। ଦ୍ୱିତୀୟ ହେଲା ବିଉଜ୍ ଲାଇନ୍। ବିଉଜ୍ ଲାଇନ୍ ମାନେ ଆମର ଏମିତି ନଖରେ ଲାଇନ୍ ଟାଇପ୍ର ଆସିଯାଏ, ତାକୁ ବିଉଜ୍ ଲାଇନ୍ କୁହନ୍ତି। ସେଇଟା ବି ଗୋଟେ ଇମ୍ପର୍ଟାଣ୍ଟ କଣ୍ଡିସନ୍। ଭାବନ୍ତୁ, ଗୋଟେ ପେସେଣ୍ଟକୁ ସିଭିୟର ଜ୍ୱର ହେଇଥିଲା, ଟାଇଫଏଡ଼୍ ହେଇଥିଲା, ଡେଙ୍ଗୁ ହେଇଥିଲା, ତା 10 ଦିନ ଦେହ ବହୁତ ଖରାପ ଥିଲା। ସେତିକି ସମୟରେ କ'ଣ ହୁଏ? ନଖର ଗ୍ରୋଥ୍ ଅଟକିଯାଏ, ନଖର ଗ୍ରୋଥ୍ ସେତିକି ସମୟରେ ରହିଯାଏ, କାହିଁ ବଡି ତାକୁ କମ୍ପେନସେଟ୍ କରେ। ସୋ ତାପରେ କ'ଣ ହୁଏ? ସେ ନଖ ଯେତେବେଳେ ଗ୍ରୋ କରେ, ସେଇଠି ଲାଇନ୍ ଟାଇପ୍ର ଆସିଯାଏ, ତାକୁ କୁହନ୍ତି ବିଉଜ୍ ଲାଇନ୍। ସିଭିୟର ସିଷ୍ଟମିକ୍ ଡିଜିଜ୍ରେ ଦେଖାଯିବ, ହାଇ ଫିଭର ଅଛି, ଜ୍ୱର ବହୁତ ସିଭିୟର ଥିଲା, ସେଇ କଣ୍ଡିସନରେ ସେଇଟା ଦେଖାଯାଇପାରେ ହାଇ ଫିଭର ଆଉ ଇଏରେ। ତୃତୀୟ ହେଲା ପିଟିଂ। ପିଟିଂ ମାନେ ନଖରେ କଣା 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 ହେଇଯିବା। ନଖରେ ଯେତେବେଳେ କଣା କଣା ହେଇଯାଉଛି, ତାହେଲେ ଆମେ ଜାଣିବା ଏଇ କଣ୍ଡିସନ୍ ସୋରିଆସିସ୍ରେ ହେଇପାରେ, ଏକ୍ଜିମାରେ ହେଇପାରେ, ଆଲୋପେସିଆ ଏରିଆଟା। ଆଲୋପେସିଆ ମାନେ ବହୁତ ଜଣଙ୍କର ଶିଉଳି ଖାଇଯାଏ, ଚାରିଣିକିଆ ଆଠିଣିକିଆ ଶିଉଳି ଖାଇଯାଏ, ତାଙ୍କର ବି ନଖରେ ପିଟିଂ ହେଇପାରେ, ତାକୁ ନେଲ୍ ପିଟିଂ କୁହନ୍ତି। ଗୋଟେ ପେସେଣ୍ଟର ନଖ ବହୁତ ପ୍ରକାର ରୋଗକୁ ଆମକୁ ଚିହ୍ନା କରେଇପାରେ। ଖାଲି ଡକ୍ଟରର ମାଇଣ୍ଡ ଆଲର୍ଟ ରହିବା ଦରକାର, ଡକ୍ଟର ଜାଣିବା ଦରକାର କି ନଖରେ ଏଇ ପ୍ରୋବ୍ଲେମ୍ ହେଇପାରେ, ଆଉ ପେସେଣ୍ଟ ମାନେ ବି ଜାଣିବା ଦରକାର କି ତାଙ୍କ ନଖରେ ଯଦି କିଛି ସେମିତିଆ ଚେଞ୍ଜ ହେଉଛି, ତାହେଲେ ସେ ଡକ୍ଟର ପାଖକୁ ଯିବା ଦରକାର। ତାହେଲେ କ'ଣ ହେବ ନା ଯେଉଁ ରୋଗ ଦେହ ଭିତରେ ଥିଲା ସେଇଟା ଜଲ୍ଦି ଭଲ ହେଇପାରିବ, ସେ ରୋଗଟା ଧରା ପଡ଼ିପାରିବ ଆଉ ପେସେଣ୍ଟର ଉଚିତ ଟ୍ରିଟମେଣ୍ଟ ଟାଇମ୍ରେ ହେଇପାରିବ।